ତେବେ ସୁନ୍ଦର ଭାବରେ ତ ଆପଣ ଶ୍ରୀଯୁକ୍ତ ବିନାୟକ ପଟ୍ଟନାୟକ ମହୋଦୟ ସୁନ୍ଦର ସୂଚନା ଦେଇଛନ୍ତି। ଆମର ପୂଜ୍ୟ ସଭାର ସଭାପତି ବି ସୂଚନା ଦେଇଛନ୍ତି। 3863 ଶ୍ଲୋକରେ ଭଗବାନ ବେଦବ୍ୟାସ କୃତ ସ୍କନ୍ଦ ପୁରାଣରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ସ୍ୱରୂପ, ରୂପ, ଲୀଳା, ମହିମା ଆଉ କ୍ଷେତ୍ରର ମାହାତ୍ମ୍ୟ କୁହାଯାଇଛନ୍ତି। ଯେଉଁ କଥା କି ଅତି ସୁନ୍ଦର ଭାବରେ ଆମ ଓଡ଼ିଆରେ ଆମ ଏଇ ମାଟିର ପୁଅ ରବି ପଣ୍ଡିତ ଏଇଠି ବସିଛନ୍ତି, ସେ ବି ତାକୁ ଅନୁବାଦ କରିଛନ୍ତି। ସ୍କନ୍ଦ ପୁରାଣର ଉତ୍କଳ ଅନୁବାଦ ହେଇଛି, ବହୁତ ବଡ଼ ଚମତ୍କାର ବି ହେଇଛି। ତାହେଲେ କଣ ସେ କଥା, ସେ କଥାରେ କି ପ୍ରକାର କଥା ରହିଛି, କାହିଁକି ଆଜି ଆମ ଭଗବାନଙ୍କ କଥା କୋଉଠି ଚାଲିଛି ଚର୍ଚ୍ଚା? ଯୋଉ ଜଗନ୍ନାଥ ଆମର ଆପଣାର ନିଜର, ତାଙ୍କର କଥା ଆଜି ବଡ ସୁନ୍ଦର ଭାବରେ ସନ୍ଥମାନେ ମହର୍ଷିମାନେ ବସି ନୈମିଷାରଣ୍ୟରେ ଚିନ୍ତା କରୁଛନ୍ତି। ଦେବମାନଙ୍କର ସ୍ଥାନ ନାମ
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେବମାନଙ୍କର ସ୍ଥାନ
ନାମ ନୈମିଷାରଣ୍ୟ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେବମାନଙ୍କର ସ୍ଥାନ
ନାମ ନୈମିଷାରଣ୍ୟ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତ ଭଗବାନ କି। ଥରେ ଦେବତା ମାନେ ଯାଇ ଭଗବାନଙ୍କ ପାଖରେ ସ୍ତୁତି କଲେ, ସ୍ତବ କଲେ, ପ୍ରାର୍ଥନା କଲେ, ହେ ମହାପ୍ରଭୁ, ହେ ନିରାକାର ନିର୍ଗୁଣ ସ୍ୱରୂପ ଭଗବାନ ଜଗନ୍ନାଥ, ଆପଣ ମର୍ତ୍ତ୍ୟରେ ମାନବୀୟ ଲୀଳା କରିବେ। ତ ଯେତେବେଳେ ମାନବୀୟ ଲୀଳା କରିବେ ପ୍ରଭୁ କୁହନ୍ତୁ, ମର୍ତ୍ତ୍ୟରେ ଏମିତି କୌଣସି ଜାଗା ଅଛି ଯୋଉ ଜାଗାରେ ଦେବତା ମାନେ ବସି ଭଗବାନଙ୍କୁ ଧ୍ୟାନ କରିବେ, ଜପ କରିବେ, ପ୍ରାର୍ଥନା କରିବେ? ତ ଭଗବାନ କହିଲେ, ଦେବତା ମାନେ ଚିନ୍ତା କରନା, ମୁଁ ମୋର ଚକ୍ରକୁ ଛାଡୁଛି, ସେ ଚକ୍ର ଯୋଉଠି ପଡିବ, ତାର ନିମି ଯୋଉଠି ପଡିବ, ଚକ୍ରର ଗୋଟିଏ ଅଂଶ ହଉଛି ନିମି, ତାରି ନାଁ ହବ ନୈମିଷାରଣ୍ୟ। ତ ଭଗବାନ ବିଷ୍ଣୁ ଚକ୍ର ଛାଡିଛନ୍ତି, ଦେବତା ମାନେ ଚକ୍ର ପଛେ ପଛେ ଗୋଡଉଛନ୍ତି। ସେ ଚକ୍ର ଯୋଉଠି ପଡିଲା, ଆଜି ଆମ ଆଧୁନିକ ଯୁଗର ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ଠାରୁ 60 କିଲୋମିଟର ଦୂର, ସେ ଜାଗାର ନାଁ ହଉଛି ନୈମିଷାରଣ୍ୟ। ଚକ୍ର ନିମି ପଡିଥିବାରୁ ତା ନାଁ ହେଲା ନୈମିଷାରଣ୍ୟ। ଯୋଉ ଜାଗାରେ ଚକ୍ର ପଡିଥିଲା ସେ କ୍ଷେତ୍ରର ନାଁ ହଉଛି ଚକ୍ର ତୀର୍ଥ। ଏବେ ମଧ୍ୟ ଆପଣମାନେ ନୈମିଷାରଣ୍ୟ ଗଲେ ଦେଖିବେ ନିତ୍ୟ ପ୍ରତ୍ୟେକ ଦିନ ଶାସ୍ତ୍ର ଚର୍ଚ୍ଚା, ପୁରାଣ ଚର୍ଚ୍ଚା, ଭାଗବତ ପାଠ, କୌଣସି ନା କୌଣସି ପୁରାଣ ଲକ୍ଷ୍ମୀ ନାରାୟଣଙ୍କ ଚର୍ଚ୍ଚା ଚାଲିଛି। ଲକ୍ଷ୍ମୀ ନାରାୟଣ ପୁରାଣ ଚର୍ଚ୍ଚା ସେଠି ଚାଲିଛି। ପବିତ୍ର ଭୂମି ସେ ଜାଗା, ଯୋଉ ଜାଗାରେ ତ୍ରେତୟା ଯୁଗରେ ଭଗବାନ ରାମ ରାବଣ ଜଣେ ବ୍ରାହ୍ମଣ ଥିଲେ, ତାଙ୍କୁ ହତ୍ୟା କରିଥିବାରୁ କୁଳଗୁରୁ ବଶିଷ୍ଠ ତାଙ୍କୁ କହିଲେ, ହେ ରାମ, ଆପଣ ଭଗବାନ ହେଇପାରନ୍ତି, ମାତ୍ର ଆପଣଙ୍କୁ ଦୋଷ ଲାଗିଛି, ବ୍ରହ୍ମହତ୍ୟା ଦୋଷ। ନା ତାହେଲେ ଏ ଦୋଷରୁ ମୁକ୍ତ ହେବି କେମିତି? ନା ତୁମେ ସେଇଠିକି ଯାଅ, ସେ ନୈମିଷାରଣ୍ୟ ଧାମରେ ତପସ୍ୟା କରିବ, ସେଇଠି ଯଜ୍ଞ କରିବ, ଯଜ୍ଞ ହେଲେ ଏ ଦୋଷରୁ ତୁମେ ମୁକ୍ତି ହବ। ତେଣୁ ଆଜି ବି ନୈମିଷାରଣ୍ୟ ଧାମରେ ଗୋଟେ ଅଛି ହତ୍ୟା ହରଣ ଦୋଷ ନିବାରଣ କ୍ଷେତ୍ର। ସେଇ ହଉଛି ସେ ନୈମିଷାରଣ୍ୟ ଧାମ, ଯୋଉ ଜାଗାରେ ଅଥର୍ବଣ ଋଷି, ଯାହାଙ୍କର ନାଁ ହଉଛି ଦଧିଚି, ଯିଏ କଣ କରିଥିଲେ, ଅସ୍ଥିଦାନ କରିଥିଲେ। ଦଧିଚି ଅସ୍ଥିଦାନ କରିଥିବା କ୍ଷେତ୍ର ହଉଛି ସେଇ ନୈମିଷାରଣ୍ୟ ଧାମ।